ନୂଆପଡ଼ାରେ ବିଶ୍ବହିନ୍ଦୁ ପରିଷଦ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ବିଶ୍ବହିନ୍ଦୁ ପରିଷଦ ତରଫରୁ ନୂଆପଡ଼ା ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା, ଯେଉଁଥିରେ କି ନୂଆପଡ଼ା ଜିଲ୍ଲାର ପାଞ୍ଚଟି ବ୍ଲକର ବଜରଙ୍ଗ ଦଳ ଓ ବିଜେପି ଦଳ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳାରେ ବନ୍ଦ ପାଳିତ ହୋଇଥିଲା। ଭାରୀ ଯାନ ଚଳାଚଳ ସହ ସମସ୍ତ ପ୍ରକାର ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ଓ ବ୍ୟାଙ୍କ ବନ୍ଦ ରହିଥିଲା। ଆମ୍ବୁଲାନ୍ସ ତଥା ବାଇକ୍ ଚଳାଚଳକୁ କୋହଳ କରାଯାଇଥିଲା। ସୂଚନା ଅନୁସାରେ, ସମ୍ବଲପୁରରେ ହନୁମାନ ଜୟନ୍ତୀରେ ଘଟିଥିବା ଅଘଟଣ ତଥା ଅଘଟଣ ଘଟାଇଥିବା ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ ପୋଲିସର ବିଳମ୍ବତାକୁ ବିରୋଧ କରି ଜିଲ୍ଲାର ପାଞ୍ଚଗୋଟି ବ୍ଲକ ତିନୋଟି ଏନ୍ଏସିରେ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ସଫଳ ରୂପେ ପାଳିତ ହୋଇଯାଇଛି। ବନ୍ଦ ପାଳନରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ ପାଢ଼ୀ, ଯୁବ ମୋର୍ଚ୍ଚା ଅଧ୍ୟକ୍ଷ ଅଭିନନ୍ଦନ ପଣ୍ଡା, କୋଷାଧ୍ୟକ୍ଷ ସୁଶାନ୍ତ ପତି, ବିଶ୍ବହିନ୍ଦୁ ପରିଷଦର ସଦସ୍ୟ ପ୍ରବୀଣ ସିଂ ଠାକୁର, ମୁନ୍ନା ମହାପାତ୍ର, ଅମିତ ପୁରୋହିତ, ପିଣ୍ଟୁ ପୁରୋହିତ, ବିବେକାନନ୍ଦ ଗୁପ୍ତା, ଲଲନ ଗୁପ୍ତା, ମନୀଷ ତିୱାରୀ ଦୃଷ୍ଟି ମାଝୀ ନୂଆପଡ଼ାରେ ଉପସ୍ଥିତ ଥିଲେ। ସେହିପରି ଖରିଆର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତିଙ୍କ ନେତୃତ୍ୱରେ ଖରିଆର ସହରରେ ମଧ୍ୟ ଶାନ୍ତିପୂର୍ଣ୍ଣ ସହିତ ବନ୍ଦ ଡାକରା ପାଳନ ହୋଇଥିଲା। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆଜି ଯେଉଁ ବନ୍ଦ ପାଳନ କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ କରୁଛନ୍ତି?
ଆଜି ଆଜ୍ଞା ଦେଖନ୍ତୁ, ଆଜି ଯେଉଁ ବନ୍ଦ ପାଳନଟା ସକାଳ 6ରୁ ସନ୍ଧ୍ୟା 6 ବଜେ ତକ ହେଇଛେ, ଏଇଟା ଆମର ବିଶ୍ବହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଖାଲି ଖଡ଼ିଆରେ ନାଇଁ କରାହେବା, ଆମର ପଶ୍ଚିମ ଓଡ଼ିଶା ତଥା କେବିକେ ଜିଲ୍ଲା ଯେନ୍ ଅଛେ, 14ଟା ଜିଲ୍ଲାରେ ପାଳନ କରାଯାଉଛି।
ପୁରରେ ଯେଉଁ ଗୋଟେ ବର୍ବରୋଚିତ ଘଟଣା ଘଟିଗଲା, ଗୋଟେ ନିର୍ଦ୍ଦିଷ୍ଟ ସମୁଦାୟର ଲୋକ ଗୋଟେ ନିର୍ଦ୍ଦିଷ୍ଟ ସମୁଦାୟ ଉପରେ ଆକ୍ରମଣ କଲେ, ହିନ୍ଦୁ ସମାଜ ଉପରେ ଆକ୍ରମଣ କଲେ, ତାର ଘୋର ନିନ୍ଦା କରୁଛୁ ଆମେ। ଏବଂ ତାର ପ୍ରତିବାଦରେ ଆଜି ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶା ଆଜି ଠପ୍ ହେଇଛେ। ସମ୍ପୂର୍ଣ୍ଣ ଆମେ ଏଥିରେ ବଜରଙ୍ଗ ଦଳ, ବିଏଚପି ମୁଖ୍ୟତଃ ପ୍ରତିନିଧିତ୍ୱ କରୁଛନ୍ ଏବଂ ଆମେ ଭାରତୀୟ ଜନତା ପାର୍ଟି ବାଲେ ବି ଏଥିରେ ସହଯୋଗ କରୁଛୁ। ଏବଂ ଏହି ବନ୍ଦକୁ ସଫଳ କରିବା ପାଇଁ ପୁରା ଜନତା, ପଶ୍ଚିମ ଓଡ଼ିଶାର ପୁରା ଜନସାଧାରଣଙ୍କୁ ଅନୁରୋଧ କରୁଛୁ।